ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ବିଜୁଳି ଖେଳୁଛି ଲୁଚକାଳି, ଘରେ ବାହାରେ କୋଉଠି ହେଲେ ଶାନ୍ତି ନାହିଁ। ଘରେ କୁହନ୍ତୁ, ରାତିରେ ଶୋଇବା ସମୟରେ କୁହନ୍ତୁ, ଦିନରେ ସକାଳେ କୋଉ ସମୟରେ ବି ଗରମ ଯୋଉ ମାତ୍ରାରେ ହେଉଛି, ତା ସହିତ ଗୁଳୁଗୁଳି ଏବଂ ଆହୁରି ନାକେଦମ କରିଦେଉଛି ବାର ବାର ବିଜୁଳି କାଟ। ଅଘୋଷିତ ବିଦ୍ୟୁତ କାଟ କେବଳ ରାଜଧାନୀ ଭୁବନେଶ୍ୱର ସମସ୍ୟା ନୁହେଁ। ଯଦି ଭାବି ଦେଖନ୍ତୁ, ଏଇଠି ଏଭଳିଆ ଅବସ୍ଥା ରହୁଛି, ଗାଁ ଗଣ୍ଡାରେ ଉପାନ୍ତ ଇଲାକାରେ ଲୋକମାନେ କେତେ ହଇରାଣ ହେଉନଥିବେ। ବଡ଼ କଥା ହେଉଛି, ବିଭାଗୀୟ କର୍ତ୍ତୃପକ୍ଷ ଏ ଜିନିଷ ମାନୁନାହାନ୍ତି ଯେ ବିଜୁଳିର ଅଭାବ ରହିଛି। ଏକଥା ବି କୁହାଯାଉଛି ଯେ କାଁ ଭାଁ କିଛି ସ୍ଥାନରେ ବିଦ୍ୟୁତ କାଟ କରାଯାଉଛି, କିନ୍ତୁ ରିଆଲିଟି ଆଉ କିଛି ରହିଛି। କୋମନାରେ ଆଜି ଏହାକୁ ନେଇ ବନ୍ଦ ପାଳନ କରାଯାଉଛି। ସାରା ରାଜ୍ୟରେ ଲୋକଙ୍କର ଏହି ସମସ୍ୟା ରହିଛି ଏବଂ ବଡ଼ ପ୍ରଶ୍ନ ସବୁ ଜାଗାରେ ଆଜି ଉଠୁଛି ଯେ ବିଜୁଳି ଯନ୍ତ୍ରଣାରୁ କେବେ ମିଳିବ ମୁକ୍ତି। ଏହାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ଯଦି ବିଦ୍ୟୁତ ଦେୟ ଦେଇପାରୁନାହୁଁ ତାହେଲେ ବିଜୁଳି ଆମକୁ ମିଳିପାରୁନାହିଁ, ସେବାରୁ ଆମେ ବଞ୍ଚିତ ହେଉଛୁ। କିନ୍ତୁ ଯଦି ବିଜୁଳି ସଙ୍କଟ ଭୋଗୁଛୁ ଆମେ, ଯଦି ଠିକ ଭାବରେ ସେବା ପାଇପାରୁନୁ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏ ପ୍ରଶ୍ନ ନିହାତି ଆପଣଙ୍କ ମନରେ ବି ଥିବ। ଉତ୍ତର ଖୋଜିବା ପାଇଁ ଆଜି ଚେଷ୍ଟା କରିବା। ଆରମ୍ଭ କରିବା ପ୍ରାଇମ୍ ଡିବେଟ୍। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରବି ବେହେରା, ଆବାହକ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ, ଜାନକୀ ବଡ଼ପଣ୍ଡା ଅଛନ୍ତି ବିଦ୍ୟୁତ ଉପଭୋକ୍ତା, ଫୋନ ଲାଇନରେ ରହିବେ ପୂର୍ବତନ ସିଇଓ ସେସୁର ସୁଦର୍ଶନ ନାୟକ। ତେବେ ଆରମ୍ଭ କରିବା ପ୍ରାଇମ୍ ଡିବେଟ୍। ପ୍ରଥମେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଉପଭୋକ୍ତା ହିସାବରେ ପ୍ରଥମ ପ୍ରଶ୍ନ ରହିବ। ମୁଁ ତ ବିଚଳିତ ହେଉଛି ଯେଭଳି ଭାବରେ ଘନ ଘନ ବିଦ୍ୟୁତ କାଟ, ଲାଇନ ଯାଉଛି, ଆପଣ ବି ନିହାତି ଭାବରେ ପ୍ରୋବ୍ଲେମ ଫେସ୍ କରୁଥିବେ, ସମ୍ମୁଖୀନ ହେଉଥିବେ ଅସୁବିଧାର।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସମୟଟା ଆସିଛି, ଗଛପତ୍ର ଯଦି ହଲିବାକୁ ଆରମ୍ଭ କଲା ବା ଆକାଶରେ ମେଘ ଦେଖାଗଲା, ମୁଁ ଜାଣିପାରୁନି ଆମର ଭୁବନେଶ୍ୱର ଅନ୍ତତଃ ସେସୁ କର୍ତ୍ତୃପକ୍ଷ କାହିଁକି ଲାଇନ୍ଟାକୁ କାଟି ଦେଉଛନ୍ତି। ତା ଛଡ଼ା ଲୋ ଭୋଲ୍ଟେଜ୍, ଅନେକ ସମୟରେ ହାଇ ଭୋଲ୍ଟେଜ୍, ଅଧିକାଂଶ ସମୟରେ ବାରମ୍ବାର ପାୱାର କଟ୍ ହେବା, ବାରମ୍ବାର। ଆପଣ ଦେଖିବେ ଯେଉଁ ଟେଲିଭିଜନ ଆମ ଯେଉଁ ଡିସ୍କ ସବୁ ଟିଭି ଲଗେଇଛେ, ବର୍ତ୍ତମାନ ଥରେ କଟିଗଲା ପରେ ଗୋଟେ ପ୍ରୋଗ୍ରାମ୍ ଦେଖୁଛେ, ଆପଣଙ୍କର ଇଣ୍ଟରପ୍ସନ୍ ହେଲା। ଆପଣଙ୍କ ରୋଷେଇ ଘରେ ବର୍ତ୍ତମାନ ଆପଣଙ୍କର ଜଳିଯାଉଛି। ଯେଉଁ ଦୈନନ୍ଦିନ ଜୀବନରେ ଆମେମାନେ ଯେଉଁ ଅସୁବିଧାର ଭୋଗ କରୁଛୁ, ଆମେ ଯେଉଁ ଆଶା କରିଥିଲୁ ଯେ ପାୱାର ରିଫର୍ମେସନ୍ ପରେ ଯେଉଁ ଡିସ୍କମ୍ ମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍, ସେମାନେ ଗୋଟେ କ୍ୱାଲିଟି ପାୱାର ସପ୍ଲାଏ କରିବେ, uninterrupted and quality power.
ହୁଁ
ଏ ଦୁଇଟା ଜିନିଷ ଆମେ ଆପଣଙ୍କର ସେବା ବିଚ୍ଛିନ୍ନ ହେବ ନାହିଁ ଏବଂ ଭଲ ଉଚ୍ଚ ମାନର ଆମେ ବିଦ୍ୟୁତ ସେବା ପାଇବା, ସେଥିରେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଆଘାତପ୍ରାପ୍ତ ହେଇଛେ। ଏଇଟା ହେଲା ଭୁବନେଶ୍ୱର କଥା।
ହୁଁ
କିନ୍ତୁ ମୁଁ ବର୍ତ୍ତମାନ ବଡ଼ ଚିନ୍ତିତ ଅଛି ଯେଉଁ ଅଞ୍ଚଳ ଭୁବନେଶ୍ୱର ବାହାରେ, ଯେମିତି ଆପଣ କହୁଥିଲେ କୋମନା କଥା କହୁଥିଲେ, ଜଣେ ଚାଷୀ ସେ ତାର ଲିଫ୍ଟ ଇରିଗେସନ୍ ପଏଣ୍ଟଟେ କରିଛି, ତାର ଜମିରେ ଅଛି, ସେଠି ଆପଣଙ୍କର ପାୱାର କଟ୍ ଯଦି ଏଭଳି ବାରମ୍ବାର ହେବ, ତାହେଲେ ଅନେକ ସମୟରେ ମୋଟର ପୋଡ଼ିଯିବ। ଆମମାନଙ୍କର ଘରେ ମଧ୍ୟ ଫ୍ରିଜ୍, ଏୟାର କଣ୍ଡିସନର ଏଗୁଡ଼ାକ ମଧ୍ୟ ବେଳେବେଳେ କାମ କରୁନାହିଁ। ଏଇସବୁ ଯେଉଁ ପ୍ରକାର ଆମର କ୍ଷତି ସହୁଛେ, ଆମେ ଗୋଟେ ଡିସ୍କମ୍ କମ୍ପାନୀର ନିଜସ୍ୱ ଭ୍ରାନ୍ତି ପାଇଁ ବା ଭୁଲ ପାଇଁ ଆମେ କାହିଁକି ଦଣ୍ଡ ପାଇବା? ଏ ଅନେକ ସମୟରେ ଏଇଭଳି ପ୍ରଶ୍ନ ଆସୁଛି ଏବଂ ମନେ ମନେ ଭାରି କ୍ଷୋଭ ଆସେ ଯେ ଆମେ କେଉଁ ଯୁଗରେ ବଞ୍ଚୁଛେ, ଗୋଟେ ସ୍ମାର୍ଟ ସିଟିରେ ଅଛେ କି ନାହିଁ ଏବଂ ଗୋଟେ ରାଜ୍ୟରେ ଅଛେ ଯେଉଁ ରାଜ୍ୟ କି ପାୱାର ସରପ୍ଲସ୍ ବୋଲି କହୁଛେ, ବାଂଲାଦେଶକୁ ପାୱାର ବିକିବା ପାଇଁ କଥା କହୁଛନ୍ତି, ଆମେ ସେଭଳି ଏକ ରାଜ୍ୟରେ ଅଛେ ଯେଉଁଠିକି ଏଭଳି ଭାବରେ ବାରମ୍ବାର ବିଭ୍ରାଟ ଘଟୁଛି।
ହୁଁ ହୁଁ
ଟ୍ରାନ୍ସଫର୍ମର ଗୁଡ଼ିକ ଯେଉଁଗୁଡ଼ିକ ଅଛି, ତାର ଗୋଟେ ଲୋଡ୍ ଫ୍ୟାକ୍ଟରକୁ କାଲକୁଲେସନ୍ କରିକି ତାକୁ ମଝିରେ ମଝିରେ ଅପଗ୍ରେଡେସନ୍ କରିବା, ତାକୁ ରିପ୍ଲେସମେଣ୍ଟ କରିକି ନୂଆ ଟ୍ରାନ୍ସଫର୍ମର ବସାଇବା। ଯେଉଁଠି ଆପଣଙ୍କର LT line ଗୁଡ଼ାକ ସବୁ ଟଣା ହେଇଛି, ସେଗୁଡ଼ା ସବୁ ଓହଳିକି ରହିଛି, ସେ ତାରକୁ ତାର ବାଜୁଛି, ଡାଳପତ୍ର କଟାଯାଉନାହିଁ। ଏ କେତେ ଏତେ ଅବ୍ୟବସ୍ଥା ଭିତରେ ଆମେ କେତେ ଦିନ ରହିବା? ଇଲେକ୍ଟ୍ରିକ୍ ଖୁଣ୍ଟରୁ ଯେଉଁ ଲାଇନ୍ ଯାଉଥିଲା, ଆମେ ଚାହୁଁଥିଲେ କେବୁଲରେ ଯିବ,
ଠିକ ଅଛି, ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, କିନ୍ତୁ ଆମେ ଯୋଉଠି ଭାବରେ ବିକାଶ ହେବା କଥା, ଆମର ଯୋଉଭଳି ଭାବରେ ବିଦ୍ୟୁତ ସେବା ଆମକୁ ମିଳିବା କଥା, ସେଇ ହିସାବରେ ମିଳିପାରୁନାହୁଁ।
ସେବା ଆମେ ପାଇପାରୁନାହେଁ।
ନିହାତି ଭାବରେ ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ମନ୍ତ୍ରୀ କହୁଛନ୍ତି ଯେ ଏଥର ପାୱାର କଟ୍ ହେବ ନାହିଁ, ଏ କଥା ଏ ବର୍ଷ କୁହାଯାଇନି। ଯେତେବେଳେ ବି ଯିଏ ବି ମନ୍ତ୍ରୀ ଆସୁଛନ୍ତି ପ୍ରତିବର୍ଷ ସମାନ କଥା କହୁଛନ୍ତି, ବିଭାଗ ମଧ୍ୟ ସମାନ କଥା କହୁଛି ଯେ ଆମ ପାଖରେ ପର୍ଯ୍ୟାପ୍ତ ବ୍ୟାକଅପ୍ ଅଛି, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଲୋକମାନେ ଯୋଉ ହନ୍ତସନ୍ତ ହେବାକୁ ସେଇ ହନ୍ତସନ୍ତ ହଉଛନ୍ତି। କେମିତିଆ ଦେଖୁଛନ୍ତି ଆପଣ?
ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ପ୍ରଥମେ ବିଜୁଳି ସଂସ୍କାର ଇତିହାସ ଓଡ଼ିଶାରେ ତା ଉପରେ ଟିକେ ସମ୍ୟକ ଧାରଣା ଦେବି। ଭାରତବର୍ଷରେ 1990 ଦଶକରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ବିଦ୍ୟୁତ ସଂସ୍କାର କାର୍ଯ୍ୟକାରୀ କରିଥିଲା, ଅର୍ଥାତ୍ ବିଜୁଳିର ପ୍ରାଇଭେଟାଇଜେସନ୍ କରାଯାଇଥିଲା। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ 1990ରୁ 95, 94 95 ମସିହାରେ ତତ୍କାଳୀନ ବିଦ୍ୟୁତ ବୋର୍ଡ଼ର କ୍ଷତି ଥିଲା 300 କୋଟି ଟଙ୍କା।
ହୁଁ
ସେ 300 କୋଟି ଟଙ୍କା କ୍ଷତି ଯୋଗୁଁ ବିଦ୍ୟୁତ ବୋର୍ଡ଼କୁ ଭାଙ୍ଗି ଏକ ନୂଆ ଆଇନ ଆଣି ବିଦ୍ୟୁତ ସଂସ୍କାର କରିଥିଲେ।
ସେ ସଂସ୍କାରର ଲକ୍ଷ୍ୟ ଥିଲା କ'ଣ? ଶସ୍ତା ଓ ସୁଲଭ ମୂଲ୍ୟରେ ଗୁଣାତ୍ମକ ନିରବଚ୍ଛିନ୍ନ ବିଜୁଳି ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦିଆଯିବ। ଏଇଟା ଥିଲା ସରକାରଙ୍କର ପ୍ରତିଶ୍ରୁତି ବିଜୁଳି ସଂସ୍କାର କ୍ଷେତ୍ରରେ। 1994-95 ମସିହାରେ ବିଶ୍ୱ ବ୍ୟାଙ୍କରୁ 1750 କୋଟି ଟଙ୍କା ଋଣ କରାଯାଇଥିଲା, ଯେଉଁ ଋଣକୁ ଆଜି ପର୍ଯ୍ୟନ୍ତ ଆମେ ସୁଝି ସୁଝି ଚାଲୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ 95ରୁ 2000 ମସିହା କଂଗ୍ରେସ ସରକାର ଜାନକୀ ପଟ୍ଟନାୟକଙ୍କ ସମୟରେ ଆସିଲା। ସେମାନେ ମଧ୍ୟ 95 ମସିହାରେ ବିଦ୍ୟୁତ ଆଇନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ କାନୁନଗୋ କମିଟି ମଧ୍ୟ ବିଜୁଳି ସଂସ୍କାର ନେଇକରି ହେଲା 2003 ମସିହାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ବିଦ୍ୟୁତ ଉପଭୋକ୍ତାମାନେ ଓଡ଼ିଶାର ପାଇପାରିଲେ ନାହିଁ। ଯେତେବେଳେ ସଂସ୍କାର ହେଇଥିଲା ସେତେବେଳେ 8 ଲକ୍ଷ ଥିଲେ ଉପଭୋକ୍ତା, ଆଜି ପାଖାପାଖି 65-66 ଲକ୍ଷ ହେଉଛନ୍ତି ଆମର ଉପଭୋକ୍ତା। କିନ୍ତୁ ଯେଉଁଟା ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏବଂ ଭାରତବର୍ଷର 1 ନମ୍ବର ସ୍ମାର୍ଟ ସହର, ସେ ସ୍ମାର୍ଟ ସହରରେ ପ୍ରତି ଘଣ୍ଟାରେ 5 ମିନିଟରୁ 10 ମିନିଟ ବିଜୁଳି ସେବା ବ୍ୟାହତ ହେବାରେ ଲାଗିଛି। ଆଉ ନିରବଚ୍ଛିନ୍ନ ଗୁଣାତ୍ମକ କଥା ନ କହିବା ଭଲ।
ନା, ଆପଣ ଯୋଉ କଥା କହୁଛନ୍ତି ନା ନିରବଚ୍ଛିନ୍ନ ହେଲା ଏଇ ଯୋଉ ବିଦ୍ୟୁତ ସେବା, ନା ହିଁ କମ ପଇସା ଶସ୍ତା ହେଲା, କଣ ପାଇଁ ଅସୁବିଧା କୋଉଠି ରହିଲା ଆଜ୍ଞା?
ନା ଶସ୍ତା ହେଲା, ନା ସୁଲଭ ହେଲା, ନା ନିରବଚ୍ଛିନ୍ନ ହେଲା, ନା ଗୁଣାତ୍ମକ ହେଲା।
ଅସୁବିଧା କୋଉଠି ରହିଲା? ସଂସ୍କାର ଆସୁଛି, ଆଇନ ଆସୁଛି, ତାପରେ ବି କୌଣସି ସ୍ଥିତିରେ ପରିବର୍ତ୍ତନ ଆସିପାରୁନାହିଁ।
ଅସୁବିଧା ହେଲା ଦୁର୍ନୀତି, ଅପାରଗତା ଏବଂ ଉଦାସୀନତା। ଇଏ ଆଜି ବିଜୁଳି ବିଭାଗରେ ସମ୍ପୂର୍ଣ୍ଣ ଅରାଜକତା ଚାଲିଛି। ସଂସ୍କାର ସମୟଠାରୁ ଠିକାଦାର, ଇଞ୍ଜିନିୟର, ପ୍ରଶାସନିକ ଅଫିସରମାନଙ୍କର ହାତ ଚିକଣ ହେଉଛି, ତାର କୁଫଳ ଭୋଗୁଛନ୍ତି 65 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଓଡ଼ିଶାରେ। ଲକ୍ଷ୍ୟ ଥିଲା ସେତେବେଳର ଯେଉଁ 56% ଥିଲା କ୍ଷତି, ଟ୍ରାନ୍ସମିଶନ ATC loss, ତାକୁ କମେଇ ଅନ୍ତତଃ 20ରୁ 22%କୁ ଆଣିବେ। ଆମ ଓଡ଼ିଶା ପରେ ବିଦ୍ୟୁତ ସଂସ୍କାରରେ ହାତ ଦେଇଥିବା ଅନେକ ରାଜ୍ୟରେ ଆଜି 15ରୁ 17% ହେଉଛି ଟ୍ରାନ୍ସମିଶନ ଲସ୍, କିନ୍ତୁ ଓଡ଼ିଶାରେ ଆଜି ମଧ୍ୟ 38%, 38% ହେଉଛି ପରିବହନ ଜନିତ କ୍ଷତି। ଯଦି ଚୋରି ଏବଂ ଟ୍ରାନ୍ସମିଶନ ଲସ୍କୁ ଆମେ ରୋକି ଦେଇପାରିବା, ତାହେଲେ ଆମେ ବର୍ଷକୁ ହାରାହାରି 1% ଯଦି କ୍ଷତି କମେଇ ପାରିବା, ତାହେଲେ 75ରୁ 80 କୋଟି ଟଙ୍କା ଆମେ ସଞ୍ଚୟ କରିପାରିବା।
ଠିକ ଅଛି, ଦିଗ ଅନେକ ଗୁଡ଼ାଏ ରହିଛି, ଅନେକ ଗୁଡ଼ାଏ ସମସ୍ୟା ରହିଛି, ସମାଧାନର ବାଟ ଖୋଜିବା ପାଇଁ ଚେଷ୍ଟା କରିବା। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ପୂର୍ବତନ ସିଇଓ ସେସୁର ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏତେ ବର୍ଷର ଅଭିଜ୍ଞତାକୁ ଭିତ୍ତି କରି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଗରମ ଯୋଗୁଁ, ବିଦ୍ୟୁତ କାଟ ଯୋଗୁଁ, ବାରମ୍ବାର ଏଇ ଯୋଉ ଲୁଚକାଳି ଖେଳ ଯୋଗୁଁ ଆପଣ ବି ଅସୁବିଧାର ସମ୍ମୁଖୀନ ହେଉଥିବେ। ସତ ଉତ୍ତର ଚାହିଁବି ଆପଣଙ୍କ ଠାରୁ।
ନାଇଁ, ପ୍ରକୃତରେ ଆମର ଯୋଉ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଅନୁସାରେ ଯୋଉ 24/7 ଇଲେକ୍ଟ୍ରିସିଟି ଦବା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉ ଟ୍ରାନ୍ସଫର୍ମର ଦରକାର, ଯୋଉ ମୁଟେଇର ତାର ଦରକାର, ଯେତେ ଯେତେ ଟ୍ରାନ୍ସଫର୍ମର ଦରକାର, ଇଏ ସବୁର ଅଭାବ ରହିଛି। ଯାହା ଫଳରେ କି ଆମେ ଡିମାଣ୍ଡ ଅନୁସାରେ, ଡିମାଣ୍ଡ ଯେତେବେଳେ ବଢି ଯାଉଛି, ଆମେ ବିଦ୍ୟୁତ ସପ୍ଲାଏ କରିପାରୁନାହୁଁ। କୋଉଠି ତାର ଛିଡିଗଲାଣି, କୋଉଠି ନ୍ୟୁଜ ଉଡ଼ିଗଲାଣି, କୋଉଠି ଫ୍ୟୁଜ ଉଡ଼ିଗଲାଣି, କୋଉଠି ଟ୍ରିପ୍ କରିଗଲାଣି, ଏସବୁ ଘଟଣା ଘଟୁଛି କାରଣ ଇନଫ୍ରାଷ୍ଟ୍ରକ୍ଚରର କମି ଅଛି।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି। ଆପଣ ନିଜେ ମାନୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ନିଜେ ପୁରା ପରିସ୍ଥିତି ଦେଖିଛନ୍ତି, ତାରି ଭିତରେ ମନ୍ତ୍ରୀ କେମିତି ପ୍ରତିବର୍ଷ ଆଶ୍ୱାସନା ଦଉଛନ୍ତି, କେମିତି ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏ ବର୍ଷ ବିଦ୍ୟୁତ କାଟ ହେବ ନାହିଁ, ଦୃଢତାର ସହିତ କୁହାଯାଉଛି।
ନାଇଁ, ପ୍ରକୃତରେ ବିଦ୍ୟୁତ କାଟ ହଉନାହିଁ, କାରଣ ଆମ ରାଜ୍ୟରେ ବିଦ୍ୟୁତର ଆଭେଲେବିଲିଟି ଯଥେଷ୍ଟ ଅଛି, ଯେତେ ଆମର ଆବଶ୍ୟକ ଅଛି। କିନ୍ତୁ ସେ ବିଜୁଳି କି ବିଜୁଳି ଉତ୍ପାଦନ କେନ୍ଦ୍ରରୁ ଆଣିକି ଗୋଟେ ଉପଭୋକ୍ତା ପାଖରେ ପହଞ୍ଚିବା ପାଇଁ ଯୋଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଥିରେ ଆମର କମି ଅଛି। ଯାହାଫଳରେ କି ଆମର ଅଧିକାଂଶ ଯେତେବେଳେ ଡିମାଣ୍ଡ ବଢି ଯାଉଛି, ଟ୍ରିପ୍ କରୁଛି, କୋଉଠି ତାର ମାନେ ଗରମ ହେଇକି ଛିଡି ପଡିଲାଣି, କୋଉଠି ମାନେ 80 mm ତାର ଜାଗାରେ 55 mm ତାର ରହିଛି, କୋଉଠି ଗୋଟେ 11 kV line 11 kilometre ଭିତର କଥା ସେ 30 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି।
ଠିକ ଅଛି, ଏଇଟା କାହା ଦାୟିତ୍ୱ ରହିଛି?
ଏସବୁ କାରଣରୁ
ତାମାନେ ବିଭାଗ ବିଭାଗ ଭିତରେ ସମନ୍ୱୟ ରହିପାରୁନାହିଁ।
ନାଇଁ, ଇଏ ସବୁ ଆମର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତାର ଦାୟିତ୍ୱରେ ରହିଛି। ଆମର ବି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଡେଭଲପମେଣ୍ଟ ହେଇଛି। ଆପଣ ଦେଖୁଥିବେ ଆମର ଯେଭଳି ଭାବରେ ଉପଭୋକ୍ତା ବଢି ଚାଲିଛି, ଡିମାଣ୍ଡ ବଢି ଚାଲିଛି, ସେଇ ଅନୁପାତରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢେଇ ପାରିନାହୁଁ, ଯୋଉଥିପାଇଁ ଏସବୁ ପ୍ରୋବ୍ଲେମ ହଉଛି।
ଆଜ୍ଞା, ବାରମ୍ବାର କୁହାଯାଉଛି ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ତାଙ୍କର ଯେହେତୁ ମେଣ୍ଟେନାନ୍ସ ଚାଲିଛି, ସେଇଥିପାଇଁ ବିଦ୍ୟୁତ କାଟ କରାଯାଉଛି। ଲୋକଙ୍କୁ ଆଗତୁରିଆ ଜଣାଯାଇ ପାରୁନାହିଁ। ଅଘୋଷିତ ବିଦ୍ୟୁତ କାଟ କଣ ପାଇଁ? ତାକୁ ନେଇ ସବୁଠୁ ଅଧିକ କ୍ଷୋଭ, ତାକୁ ନେଇ ସବୁଠୁ ଅଧିକ ଦୁଃଖ।
ନାଇଁ, ଦେଖନ୍ତୁ, ଯେତେବେଳେ ଭୀଷଣ ଗରମ ହେଲା, ଗୋଟେ କାଳବୈଶାଖୀ ହେଲା, କୋଉଠି ତାରଟା ଛିଡି ପଡିଲା, ହଠାତ୍ ଗଛ ପଡିଗଲା, ସେଠି ଆଗତୁରା ସତର୍କ ସୂଚନା ଦେବାର କୌଣସି ସ୍କୋପ ରହୁନାହିଁ। କିନ୍ତୁ ଆମର ଏଭଳି ଏଷ୍ଟାବ୍ଲିଶମେଣ୍ଟ ଥିବା ଦରକାର, ଆମେ ୱିଦିନ୍ 15-20 ମିନିଟ୍ ଭିତରେ ଆମେ ତାକୁ ରିପେୟାର କରିକି ଲୋକଙ୍କୁ ଲାଇନ ଦବା। କିନ୍ତୁ ଆମେ
କିନ୍ତୁ ସେଇ ଜିନିଷ ହେଇପାରୁଛି କି ଶ୍ରୀଯୁକ୍ତ ନାୟକ? ସେଇ ଜିନିଷ ହେଇପାରୁଛି? ଅଳ୍ପ ଟିକେ ବର୍ଷା ହେଲେ, ଅଳ୍ପ ଟିକେ ଗଛ ଉପୁଡ଼ିଲେ, ଗୋଟିଏ ଦୁଇଟା ବି, ରାତି ସାରା ବି ଲାଇନ ଆସୁନି।
ନାଇଁ, ସେଇଟା ଠିକ ନୁହେଁ। ସେଇଟା ହଉଛି ଆମର ଦୁର୍ବଳତା ରହିଛି। ଆମର ଯୋଉମାନେ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଦୁର୍ବଳତା କାରଣରୁ, ଏମ୍ପ୍ଲୟିଜ ମାନଙ୍କର ମାନେ ଯେତେ ଆବଶ୍ୟକତା ଅଛି ସେଇ ଅନୁସାରେ ନାହାନ୍ତି ତାର କମି କାରଣରୁ ଆମେ ଘଣ୍ଟା ଘଣ୍ଟା ଧରିକି ଲୋକଙ୍କୁ ଲାଇନ ଦିଆଯାଇ ପାରୁନାହିଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଆପଣ ପ୍ରଥମେ କହିଲେ, ଷ୍ଟାର୍ଟିଂରେ ଆପଣଙ୍କର ଗୋଟେ ମତାମତ ଥିଲା ଯେ ଟିକେ ବି ବର୍ଷା ପବନ ହେଲେ ଆମର ଏଇଠି ବିଦ୍ୟୁତ କାଟ ହବାଟା ମାନେ ଅତି ନଗଣ୍ୟ ଜିନିଷ, ପ୍ରତିଦିନ ସମାନ ଜିନିଷ ହଉଛି।
ସାଧାରଣ ଘଟଣା।
ଠିକ ଅଛି, କିନ୍ତୁ ଗୋଟେ ପ୍ରକାର ଆମେ ଦେଖିବା ପ୍ରିକସନ, କାଳେ ଫ୍ରିଜ ପୋଡ଼ିଯିବ, ଟିଭି ପୋଡ଼ିଯିବ, ଏଇଥିପାଇଁ ହୁଏତ ବିଦ୍ୟୁତ କାଟ ହେଇଥାଇପାରେ। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା କରେଣ୍ଟ ଆସୁନାହିଁ।
କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ବଡ଼ ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି। କାଲି ସନ୍ଧ୍ୟା କଥା ମୁଁ କହିପାରିବି।
ହୁଁ
କାଲି ସନ୍ଧ୍ୟାରେ ପ୍ରାୟ ଗୋଟେ ଘଣ୍ଟା ଭିତରେ ପ୍ରାୟ 7-8 ଥର ଖଣ୍ଡେ ପାୱାର କଟ୍ ହେଇଛି। ମୁଁ ଯେତେବେଳେ ଆପଣଙ୍କର ଟେଲିଫୋନ୍ କରୁଛି ଫ୍ୟୁଜ୍ କଲ୍ ଅଫିସକୁ, ତାଙ୍କ ଟେଲିଫୋନ୍ ସବୁବେଳେ ସେମାନେ, ମୁଁ ତାପରେ ନିଜେ ବ୍ୟକ୍ତିଗତ ଭାବରେ ଗଲି, ତାଙ୍କ ଟେଲିଫୋନ୍ ଟିକେ ବାହାରେ କାଢ଼ିକି ଥୋଇ ଦେଇଛନ୍ତି। ମୁଁ କାହିଁ ବାହାରେ ରଖିଛନ୍ତି?
ହୁଁ
ସେ କହିଲେ ଯେ ଏତେ କଲ୍ ଆସୁଛି, ଆମେ ଉତ୍ତର ଆମେ କ'ଣ ଦେବୁ? କଥା ହେଉଛି ଯେ ଏଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ କରାଯିବା ଉଚିତ ନୁହେଁ। ପ୍ରଥମ କଥା ହେଉଛି, ଶ୍ରୀଯୁକ୍ତ ନାୟକଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ୟା ପାଇଁ ଆକାଉଣ୍ଟେବୁଲ୍ କିଏ ସେ? ମୁଁ ଜଣେ ଗ୍ରାହକ ହିସାବରେ ବା ଗ୍ରାମାଞ୍ଚଳରେ ରହୁଥିବା ଜଣେ ଗ୍ରାହକ ଯେତେବେଳେ ପ୍ରତି ମାସରେ ତାର ବିଦ୍ୟୁତ ଦେୟକୁ ଠିକ୍ ଭାବରେ ପଇଠ ନ କଲେ ତାର ଲାଇନ୍ଟାକୁ କାଟି ଦିଆଯାଉଛି, ଜଣେ ଚାଷୀର ଫସଲ ବି ନଷ୍ଟ ହୋଇଯାଉଛି, ସେତେବେଳେ ଯଦି ଏଇଭଳି ଭାବରେ ଖୁବ୍ ଫ୍ରିକ୍ୱେଣ୍ଟଲି ଏବଂ ପାୱାର କଟ୍ ହେବ, ପାୱାରର କ୍ୱାଲିଟି ମଧ୍ୟକୁ ଆପଣଙ୍କର ଡିଷ୍ଟରପସନ୍ ହେଉଥିବ, ତେବେ ଆପଣ ସେ ଜଣେ ଉପଭୋକ୍ତା କିଭଳି ଭାବରେ ବିଶ୍ୱାସ କରିପାରିବ ଯେ ସିଏ ଯାହାକୁ ପଇସା ଦେଉଛି ତାଠୁ ସେବା ପାଉଛି?
ହୁଁ
ଏଭଳି ଏକ ବିଶ୍ୱାସ କିଭଳି କରିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଟ୍ରାନ୍ସଫର୍ମର କମ୍ ଅଛି, ଲୋକ ସଂଖ୍ୟା ମାନବ ସମ୍ବଳ କମ୍ ଅଛି, ତାର ଆପଣଙ୍କର ପରିବର୍ତ୍ତନ କରାଯାଇ ପାରୁନାହିଁ, ସେଥିପାଇଁ କ'ଣ ମୁଁ ଦାୟୀ ହେବି କି?
ହୁଁ ନାଇଁ, ଏଇ ଯୋଉ ଆରୋପ ପ୍ରତ୍ୟାରୋପର ପର୍ବ ଭିତରେ, ଆଜ୍ଞା ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଇଠି ଆପଣଙ୍କୁ ଲାଗୁନି ଯେ ଆରୋପ ପ୍ରତ୍ୟାରୋପର ପର୍ବ ଭିତରେ ଲୋକେ ହଉଛନ୍ତି ହନ୍ତସନ୍ତ?
ତା ପାଇଁ ଦାୟୀ କିଏ ହେବେ? ଯେତେବେଳେ ମାନ୍ୟବର ମନ୍ତ୍ରୀ କହୁଛନ୍ତି
କାରଣ ଯୋଉ କଥା ଗ୍ରିଡକୋ କହୁଛି ଯେ ମେଣ୍ଟେନାନ୍ସ କମ୍ପାନୀ ଯୋଉମାନେ ଅଛନ୍ତି, ଆଜ୍ଞା, ସେଇମାନେ ହିଁ ମାନେ ବିତରଣ ଠିକ ଭାବରେ କରିପାରୁନାହାନ୍ତି, ଅନେକ ଗୁଡାଏ ଭିତ୍ତିଭୂମିର ଅଭାବ ରହିଛି।
ଡିସ୍କମ୍ସ,
ଏଇ ଜିନିଷଟାକୁ ଆପଣ କେମିତିଆ ଦେଖୁଛନ୍ତି?
ସେ ତ ମୁଁ କହୁଛି, ବିତରଣ କମ୍ପାନୀମାନଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଯେଉଁ ଟଙ୍କାଟିକି ଟାରିଫ ଆକାରରେ ଆମଠାରୁ ନେଉଛନ୍ତି ଏବଂ ସେମାନେ ମଧ୍ୟ ଗ୍ରିଡକୋକୁ ପଇସା ଦେଉଛନ୍ତି ପାୱାର ପାଇଁକି, ବାକି ତାଙ୍କ ଭିତରେ ଯେଉଁ ଲାଭ କରୁଛନ୍ତି ସେ ଲାଭ ଭିତରେ ହିଁ ସେମାନଙ୍କର ଏଇଭଳି କାମ ଗୁଡ଼ା କରିବା କଥା।
ହୁଁ ହୁଁ
କେବଳ ମେଣ୍ଟେନାନ୍ସ ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କ୍ରିଏଟ୍ କରିବା କଥା, ଯାହାଫଳରେ କି ଆମେ ରିଷ୍ଟୋରେସନ୍ ଅଫ୍ ପାୱାର ହେଇପାରିବ।
ହୁଁ
ଆପଣ ଠିକ୍ କଥା କହିଲେ, ଯଦି ମନେ କରନ୍ତୁ ବର୍ଷା ଆସୁଛି, ଡାଳପତ୍ର ପଡ଼ିକି ଭାଙ୍ଗିଗଲା, ହଁ ପାୱାର କଟ୍ ହେଇଗଲା, ସେଇଟା ବି ହେଇପାରିବ, ଆମେ ତାକୁ ମଧ୍ୟ ସହ୍ୟ କରିବୁ। କିନ୍ତୁ ବାରମ୍ବାର ପାୱାର କଟ୍ ହେବା ଏବଂ ପ୍ରତି 2 ମିନିଟ୍ରେ 5 ମିନିଟ୍ରେ ପାୱାର କଟିଯିବା, ପୁଣି ଆଉଥରେ ଆସିବା, ଯାହାଫଳରେ କି ଆମେ ଯେଉଁ ବର୍ତ୍ତମାନ ଘରେ ଲଣ୍ଠନ ନାହିଁ, ସମସ୍ତେ ବର୍ତ୍ତମାନ ଇମର୍ଜେନ୍ସି ଲାଇଟ୍ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଲଗାଉଛନ୍ତି ଗୋଟେ ଗୋଟେ ଇନଭର୍ଟର, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଇନଭର୍ଟର।
ହୁଁ
କ'ଣ ପାଇଁ ଲୋକମାନେ ସମସ୍ତେ ଷ୍ଟାବିଲାଇଜର ୟୁଜ୍ କରିବେ, ଇନଭର୍ଟର ୟୁଜ୍ କରିବେ? ପାୱାରରେ ଆମେ କେବେ ଆମେ ସ୍ୱାବଲମ୍ବୀ ହେବା ଏବଂ ଆମେ ଦେଖେଇବା ଯେ ଆମେ ଏକ ବିକଶିତ ରାଜ୍ୟ?
ଯୋଉଠିକି ଗୋଟେ ଗୁଣାତ୍ମକ ବିଦ୍ୟୁତ ସେବାର କଥା ବି କୁହାଯାଉଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ଆପଣ ତ ଭଲ ଭାବରେ ଜାଣିଥିବେ, କିନ୍ତୁ ଦର୍ଶକ ଜାଣିବା ପାଇଁ ମୁଁ ଏଠି କହି ରଖେ, ଦିନରେ ପିକଅପ୍ ସମୟରେ ଦରକାର 3800 ମେଗାୱାଟ ବିଦ୍ୟୁତ, ସନ୍ଧ୍ୟାରେ ପିକ୍ ଆୱାରରେ ଦରକାର 4200 ମେଗାୱାଟ ବିଜୁଳି, ସନ୍ଧ୍ୟାରେ ପ୍ରାୟତଃ 4300 ମେଗାୱାଟ ବିଦ୍ୟୁତ ଉପଲବ୍ଧ ହେଉଛି। ଯଦି ସରପ୍ଲସ୍ ବିଦ୍ୟୁତ ଅଛି ତାହେଲେ ପାୱାର କଟ୍ କ'ଣ ପାଇଁ ହେଉଛି? ମୋ ମନରେ ବି ପ୍ରଶ୍ନ, ସମସ୍ତଙ୍କ ମନରେ ପ୍ରଶ୍ନ, ଉତ୍ତର ଦେବା ପାଇଁ ଚାହିଁବେ।
ଅପାରଗତା, ଗୋଟିଏ ଶବ୍ଦରେ କହିଲେ ଅପାରଗତା। ଯେତେବେଳେ ବିଦ୍ୟୁତ ସଂସ୍କାର ଆରମ୍ଭ ହେଲା, ଯେଉଁ ଘରୋଇ କମ୍ପାନୀମାନେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ କାମ କଲେ, ସେମାନେ ଆମଠାରୁ ଟଙ୍କା ନେଇକରି ଚାଲିଗଲେ। ଯେଉଁ ଅନୁସାରେ ଚୁକ୍ତି କରିଥିଲେ ଭିତ୍ତିଭୂମିର ବିକାଶ କରିବା ପାଇଁ, ସେ ଭିତ୍ତିଭୂମିର ବିକାଶ କଲେ ନାହିଁ ଏବଂ ତାଙ୍କୁ ତଦାରଖ କରିବା ପାଇଁ ଯେଉଁ ଅଧିକାରୀମାନେ ରହିଲେ, ସେ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସେମାନେ ତାଙ୍କ ହାତ ଚିକଣ କଲେ, ଯାହାଫଳରେ ରାଜ୍ୟବାସୀ ବା ଉପଭୋକ୍ତାମାନେ କ୍ଷତି ସହିଲେ। ଗୋଟେ ଉପଭୋକ୍ତାର କାମ ହେଲା ସିଏ ତାର ପଇସା ଦେବ, ଗୁଣାତ୍ମକ ସେବା ପାଇବ। ଓଡ଼ିଶାର ଉପଭୋକ୍ତାମାନେ ଯଦି ଗୋଟିଏ ମାସ ବା 2 ମାସର ବିଜୁଳି ବିଲ୍ ବାକି ରଖନ୍ତି, ତାହେଲେ ତାଙ୍କର ବିଜୁଳି ବିଚ୍ଛିନ୍ନ କରିବାର ନିୟମ ରହିଛି।
ପାୱାର କଟ୍ ହେଇଯିବ।
ତେଣୁ ବାଧ୍ୟ ହେଇକରି ଜଣେ ଉପଭୋକ୍ତା ତାର ପ୍ରତି ମାସରେ ବା 2 ମାସକୁ ଥରେ ତାର ବିଲ୍ ଦେଉଛି। ଯେଉଁମାନେ ବିଲ୍ ଆଦାୟ କରୁଛନ୍ତି, ଯେଉଁମାନେ ତାକୁ ଗୁଣାତ୍ମକ ସେବା ଯୋଗାଇ ଦେବା କଥା, ସେମାନେ ତାଠାରୁ ଟଙ୍କାଟି ନେଇଯାଉଛନ୍ତି, କିନ୍ତୁ ଭିତ୍ତିଭୂମିର ବିକାଶ କରୁନାହାନ୍ତି। ମୁଁ ଏଠି ଆପଣଙ୍କୁ ଦୁଇଟି ଉଦାହରଣ ଦେବି। 3 ଦିନ ତଳେ ପାଣିକୋଇଲି ଛକରେ ସକାଳ 6ଟା 20 ମିନିଟରେ ଦୁଇ ଜଣ କାଠ ମିସ୍ତ୍ରୀ ଗୋଟିଏ ମୋଟର ସାଇକେଲରେ କାମ କରିବାକୁ ଯାଉଥିଲେ। ବିଜୁଳି ତାର ଛିଡ଼ି ପଡ଼ିଲା ଏବଂ ଜଣଙ୍କର ମୃତ୍ୟୁ ହେଲା, ଜଣେ ଆହତ ହେଲେ। ପାଣିକୋଇଲି ହେଉଛି NH 5 ଉପରେ, କଲିକତା ମାଡ୍ରାସ ଜାତୀୟ ରାଜପଥ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ। ସେଠି ଯଦି ବିଜୁଳି ତାର ଏଭଳି ଅବସ୍ଥାରେ ଥିଲା ଯେ ଛିଡ଼ି ପଡ଼ିଲା, ଜଣଙ୍କର ମୃତ୍ୟୁ ହେଲା, ସେଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ନେସ୍କୋ କର୍ତ୍ତୃପକ୍ଷ।
ଆଜ୍ଞା, ଆଜି ବି ଏମିତି ଗୋଟେ ଘଟଣା ଆସିଛି ଯେ ଗୋଟେ ବସ୍ ଉପରେ, ଗୋଟେ ବସ୍, ଯାତ୍ରୀବାହୀ ବସ୍ ଉପରେ ସମାନ ଘଟଣା ଘଟିଛି।
ଏକ ହଁ, ବସ୍ ଉପରେ ଯାଉଛି ମୁଁ ସେଇ ଦୁଇଟି। ନିରାକାରପୁରେ ଆଜି ବିଜୁଳି ଖୁଣ୍ଟ ଗୋଟେ ବସ୍ ଉପରେ ଭାଙ୍ଗି ପଡ଼ିଲା, ସେଥିପାଇଁ ଦାୟୀ କିଏ? କିଛି ଦିନ ତଳେ, 2 ମାସ ତଳେ ଖବରକାଗଜରେ ପଢ଼ିଥିଲି, ଚାନ୍ଦବାଲିରେ ମଧ୍ୟ ବନ୍ଦ ହେଇଥିଲା, କାରଣ ବାରମ୍ବାର ଅଘୋଷିତ ବିଜୁଳି କାଟକୁ କେନ୍ଦ୍ର କରି। ଆଜି କୋମନାରେ ମଧ୍ୟ ବିଜୁଳି କାଟକୁ କେନ୍ଦ୍ର କରିକିରି କୋମନା ବନ୍ଦ ଡାକରା ଦିଆଯାଇଛି। ତେଣୁ ଏଠି ଗୋଟେ କଥା ହେଉଛି, ଯେଉଁମାନେ ସେନ୍ସିଟିଭ ହେବା କଥା, ଉତ୍ତର ଦାୟିତ୍ୱ ନେବା କଥା, ଭିତ୍ତିଭୂମିର ବିକାଶ କରିବା କ୍ଷେତ୍ରରେ ଯେଉଁମାନେ ଚୁକ୍ତି ଖିଲାପ କଲେ, ସେମାନଙ୍କର କାନ ଧରି ଭିତ୍ତିଭୂମିର ଯେଉଁ ବିକାଶ କରିବା କଥା, କାରଣ ରାଜ୍ୟ ସରକାର ପଇସା ଦେଇଛନ୍ତି ଭିତ୍ତିଭୂମିର ବିକାଶ ପାଇଁ, ବିଶ୍ୱ ବ୍ୟାଙ୍କରୁ ଋଣ ମଧ୍ୟ ଆସିଛି, ଯାହାକୁ ଆମେ ଆଜି ମଧ୍ୟ ସୁଝୁଛୁ।
ଠିକ ଅଛି, ଟଙ୍କା ଖର୍ଚ୍ଚ ହଉଛି, ଋଣ ଆସୁଛି, କିନ୍ତୁ କାହିଁକି ଭାବରେ ଭିତ୍ତିଭୂମିର ବିକାଶ ହେଇପାରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ବର୍ତ୍ତମାନ ମୁଁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଯୋଉ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଥିଲେ ଯେ ସେ ଯେତେବେଳେ ଫୋନ କରୁଛନ୍ତି କମ୍ପ୍ଲେନ କରିବା ପାଇଁ, ସେତେବେଳେ ଜବାବ ମିଳୁନାହିଁ, ନିଜେ ଗଲେ ମଧ୍ୟ ଦେଖିଲେ ଯେ ରିସିଭରଟାକୁ ଟେକିକି ଥୋଇ ଦିଆଯାଇଛି।
ନାଇଁ, ସେ ଯୋଉ କଥା କହୁଥିଲେ ବଡ଼ପଣ୍ଡା ବାବୁ, ଯେ ପ୍ରକୃତରେ ଆମର ଯୋଉ ସେବା ଆମେ ଦବା କଥା ଦେଇପାରୁନାହାନ୍ତି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ। ତେଣୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ରେସ୍ପନ୍ସିବଲ, ସେମାନେ ଆକାଉଣ୍ଟେବୁଲ ହବା ଦରକାର। ସେଥିପାଇଁ ଆମର ଗୋଟେ ରେଗୁଲେସନ ଅଛି, ମାନେ ଦି କଷ୍ଟମର ବା ଉପଭୋକ୍ତାର right a particular level of service ଯଦି ସେ ଉପଭୋକ୍ତା ପାଉନାହିଁ, ତାହେଲେ ସେ OERC, Odisha Electricity Regulatory Commission ପାଖରେ ମକଦ୍ଦମା କରିବାର ବି ଆଇନର ବ୍ୟବସ୍ଥା ଅଛି।
ଗୋଟେ ଉପଭୋକ୍ତାର ଆଉ କିଛି କାମ ନାହିଁ, ସେ ଯାଇ ମକଦ୍ଦମା କରିବ ବିଜୁଳି ପାଇଁ।
ନାଇଁ, ମୁଁ ସେ କଥା କହୁନି ଆଜ୍ଞା।
କାହିଁକି ଆଉ ଟିକେ ପ୍ରକ୍ରିୟା ସରଳୀକରଣ ହେଇପାରୁନାହିଁ?
ହଁ, ମୁଁ
କାହିଁକି କଡ଼ାକଡ଼ି ଭାବରେ ଯାହା ରେଗୁଲେସନ ଅଛି ଲାଗୁ ହେଇପାରୁନାହିଁ? କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ପାରୁନାହିଁ?
ନାଇଁ, ମୁଁ ସେଇ କଥା କହୁଛି, ମୁଁ ଆସୁଛି ଯେ ଆପଣ ଦେଖନ୍ତୁ, ପ୍ରକୃତରେ ଯେତେ ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଯେତେ ପଇସା ଆଦାୟ କରୁଛନ୍ତି ବିଜୁଳି ବିଲ୍, ତାଙ୍କର ସେଇ ଗ୍ରିଡକୋକୁ ସେତିକି ପଇସା ଦବାକୁ ସର୍ଟ ପଡୁଛି, ଏମ୍ପ୍ଲୟିଜଙ୍କ ଦରମା ବି ପାଇପାରୁନାହାନ୍ତି। ତେଣୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯଦି ସରକାର ଯଦି ଆବଶ୍ୟକ ଅନୁସାରେ ଫଣ୍ଡ ନଦବ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କି, ତାହେଲେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିବେ ନାହିଁ।
ଆଜ୍ଞା, ବର୍ତ୍ତମାନ ଆପଣ ସରକାର ଆଡକୁ ଗଲେ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି।
ଇନଫ୍ୟାକ୍ଟ
କିଛି ଦିନ ଆଗରୁ ମେ ମାସରେ ମୋଟାମୋଟି ଭାବରେ ଶକ୍ତି ମନ୍ତ୍ରୀ ଘୋଷଣା କରିଥିଲେ ଯେ ଗୋଟେ ଟୋଲ ଫ୍ରି ନମ୍ବର ହବ, ଯଦି ଇଲେକ୍ଟ୍ରିକ ରିଲେଟେଡ୍ କିଛି ପ୍ରୋବ୍ଲେମ ହେଲା ତାହେଲେ ଆପଣମାନେ କଲ୍ କରିବେ। ଏବେ ସେଟା କାମ କରୁଛି କି ନାହିଁ ଜଣା ନାହିଁ।
ଆଜ୍ଞା,
ଏତେ କ୍ୟାଜୁଆଲ ଆପ୍ରୋଚ କାହିଁକି? ଲୋକଙ୍କ କଥା କେହି ଶୁଣୁନାହାନ୍ତି, ଲୋକେ ନିରାଶ, ସାରା ଓଡ଼ିଶାର ଲୋକଙ୍କର ମନରେ ପ୍ରଶ୍ନ।
ହଁ, ନାଇଁ, ଆପଣ ଠିକ କହୁଛନ୍ତି ଯେ ଯୋଉ ସରକାର ଯଦି ଇଲେକ୍ଟ୍ରିସିଟି ଗୋଟେ ଡେଭଲପମେଣ୍ଟର ପାରାମିଟର ରାଜ୍ୟର, ଯଦି ଇଲେକ୍ଟ୍ରିସିଟିଟାକୁ ଯଦି ସରକାର ବେପରିଆ ଭାବରେ ନେବେ, ତାହେଲେ ୟାର ରାଜ୍ୟରେ ବି ଉନ୍ନତି ହେଇପାରିବ ନାହିଁ। କାରଣ electricity is the parameter of all development in the state. କେବଳ ଉପଭୋକ୍ତା ନୁହେଁ, କୌଣସି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବି ହେଇପାରିବ ନାହିଁ ଯଦି 24/7 electricity supply କରା ନଯାଏ। ତେଣୁ ସରକାର ୟାକୁ ବେପରିଆ ଭାବରେ ନେଇପାରିବେ ନାହିଁ, ୟାର ଗୁରୁତ୍ୱ ଦେବେ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର କେମିତି ବଢି ବଢି ଚାଲିବ ଆମର ଡିମାଣ୍ଡ ଅନୁସାରେ, according to demand there should be infrastructure. ଆମର ତାର ଯୋଉ ମୁଟେଇର ତାର ପଡିବା କଥା ନାହିଁ, ଏଡାକୁଏଟ ଟ୍ରାନ୍ସଫର୍ମର ନାହିଁ, ଯାହାଫଳରେ କି ଟ୍ରାନ୍ସଫର୍ମରରୁ ଫ୍ୟୁଜ ଉଡି ଯାଉଛି ଯେ ତାକୁ ରାତିରେ ଫ୍ୟୁଜ ପକେଇବାକୁ ତାଙ୍କୁ ଘଣ୍ଟାଏ ଲାଗୁଛି, ଘଣ୍ଟେ ଲାଇନ ନାହିଁ, ଉପଭୋକ୍ତା ଶେଷରେ ହଇରାଣ ହଉଛି।
ଠିକ ଅଛି, ବହୁତ ଗୁଡା ଅସୁବିଧା ରହିଛି।
ସେ ପ୍ରକୃତରେ ଜେନ୍ୟୁଇନ ଉପଭୋକ୍ତା।
ତାର ଭିତରୁ ବଡ କଥା ହଉଛି ଭିଜନ। ଆମ ଭିଜନ ସେତିକି ଷ୍ଟ୍ରଙ୍ଗ ନାହିଁ, ଏ କଥା ଆଜି ଆପଣ ମାନିବାକୁ ପଡିବ। କାରଣ ରାଜ୍ୟ ସରକାର ଆମେ ଯଦି ଦେଖିବା, ବିଦ୍ୟୁତ ଉତ୍ପାଦନ ପାଇଁ 27ଟି କମ୍ପାନୀ ସହିତ ଏମଓୟୁ କରିଥିଲେ। ବର୍ତ୍ତମାନ ଦୁଃଖର କଥା, ମାତ୍ର 4ଟି କାର୍ଯ୍ୟକ୍ଷମ।
ନାଇଁ ଆଜ୍ଞା, ଆମର ବିଜୁଳି ଦେଖନ୍ତୁ, ବିଜୁଳି ଯେତିକି ଆବଶ୍ୟକତା ଅଛି, ଆଭେଲେବିଲିଟି ତାଠାରୁ ଅଧିକା ଅଛି। That is not the problem. Problem with distribution company.
Available ଥିଲେ କଣ ହବ? ଆମ ପାଖରେ ଯନ୍ତ୍ରପାତି ଥିବ, କିନ୍ତୁ ଆମେ କାମ କରିପାରିବାନି ଯଦି, ତାହେଲେ କଣଟା ଦରକାର, କଣଟା ଫାଇଦା?
Yes, ଆମ ନାଇଁ, ଆପଣ ଗୋଟେ କଥା ଦେଖନ୍ତୁ, ବିଜୁଳି ଉତ୍ପାଦନ ଗୋଟେ ଅଲଗା ଜିନିଷ, ବିଜୁଳି ସପ୍ଲାଏ ଟୁ the ଉପଭୋକ୍ତା ଗୋଟେ ଅଲଗା ଜିନିଷ। ଯେତେ ଆବଶ୍ୟକତା ଅଛି ସେତେ ଉତ୍ପାଦନ କ୍ଷମତା ଆମର ରହିଛି ତ ଆମକୁ ମିଳୁଛି।
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ପର୍ଯ୍ୟାପ୍ତ ହିସାବରେ ଅଛି ବିଜୁଳି, କିନ୍ତୁ ଲୋକ ପାଇପାରୁନାହାନ୍ତି।
ୟେସ୍, କାରଣ
ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ନେଇପାରିବି।
ଆଜ୍ଞା, ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ବଡ଼ପଣ୍ଡା।
ଦେଖନ୍ତୁ, ଚେନ୍ନାଇ ସହରରେ ଥରେ ମହାବାତ୍ୟା ଭଳିଆ ଗୋଟେ ଅବସ୍ଥା ସୃଷ୍ଟି ହେଇଥିଲା, ବନ୍ୟା ବି ହେଇଥିଲା, ଆପଣ ଜାଣିଥିବେ।
ହୁଁ
କିନ୍ତୁ ସେଠି ପାୱାର ମାନେ ଆପଣଙ୍କର ସପ୍ଲାଇଟା ସାଙ୍ଗେ ସାଙ୍ଗେ ରିଷ୍ଟୋରେସନ୍ ହେଇଯାଇ ପାରିଲା। ତାର କାରଣ ହେଉଛି, ଯେତେବେଳେ ସେମାନେ ଜାଣିଲେ ଯେ 80 କିଲୋମିଟର ବେଗରେ ପବନ ବହିବ, ଅନେକ ଗୁଡ଼ିଏ ଡାଳ ଗୁଡ଼ିକ ସେମାନେ ତାର ଉପରୁ କାଟି ଦେଇଥିଲେ, ଯେଉଁଟାକି ଯାହାଫଳରେ ତାର ଛିଣ୍ଡିଲା ନାହିଁ। ଆମର ଏଠି ମୁଁ ତ ଦେଖୁଛି ଜୁନ୍ ମାସରେ, ଆଜିର ଜୁନ୍ 22 ତାରିଖରେ ସନ୍ଧ୍ୟାବେଳେ ମୁଁ ଦେଖିଲି ପଳାସପଲ୍ଲୀ ଠାରୁ ନବୀନ ନିବାସ ଭିତରେ ଗଛ ଗୁଡ଼ିକ କଟା ଚାଲିଛି। ଆମେ କାହିଁକି ମେ ମାସରେ ଏଗୁଡ଼ା? ମହାବାତ୍ୟା ତ ଆସେ ବା ଆପଣଙ୍କର ଯେଉଁ ମାନେ କାଳବୈଶାଖୀ, ସେ ସାଧାରଣତଃ ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ହିଁ ଆସେ। ଆମେ ସେଥିପାଇଁ ପ୍ରିପାରେସନ୍ କରୁନାହିଁ, ଏଥିପାଇଁ କାହାକୁ ଦାୟୀ କରିବା? ଏକ। ଦ୍ୱିତୀୟ କଥା ହେଉଛି, ଯେମିତି କହୁଥିଲେ ବାବୁ କହୁଥିଲେ, ଆପଣଙ୍କର ଯେଉଁ ପାୱାର ଟ୍ରାନ୍ସମିସନ୍ ଲସ୍ କଥା ଆମେ କହୁଛେ, ଲସ୍ଟା କମାଇବା ପାଇଁ ଆମେ କ'ଣ ଆଖିଦୃଶିଆ ପଦକ୍ଷେପ ନେଇଛେ?
ହୁଁ
ଯଦି LED ବଲ୍ବଟାକୁ ବ୍ୟବହାର କରାଯାଉନଥାନ୍ତା, ତେବେ ତ ଲୋକମାନଙ୍କର ପାୱାରର ଟାରିଫଟା ଆହୁରି ବହୁତ ଅଧିକ ହେଇଥାନ୍ତା। ଲକ୍ଷ୍ୟ ହେଇଛି ଯେ ଆମେ ବର୍ତ୍ତମାନ LED use କରିବା ଏବଂ 5 ଷ୍ଟାର ଜିନିଷ ଗୁଡ଼ାକୁ ବ୍ୟବହାର କଲା ଫଳରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମାନଙ୍କର, ଗ୍ରାହକମାନଙ୍କର ପାୱାର ଟାରିଫଟା କମିଛି, କିନ୍ତୁ କ୍ୱାଲିଟି ଯେଉଁ ଆପଣଙ୍କର ପାଇବା କଥା, ନିରନ୍ତର ସେବା ପାଇବା କଥା, ସେଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥାଗତ ସୁଧାର ଆସିବା କଥା।
ହୁଁ ଘରେ ତ କୁଲର ଏସି କିଛି ରାତିରେ କାମ କରୁନି, ଏତେ କମ ଭୋଲ୍ଟେଜ ରହୁଛି। ଏଠି ଗୋଟେ ବଡ କଥା ଆସୁଛି। ଆମେ ଯଦି ପୁରା ଅଙ୍କ ଉପରେ ନଜର ପକାଇବା, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଏ ପ୍ରଶ୍ନ ରହିବ। କେନ୍ଦ୍ରୀୟ ସୂତ୍ରରୁ ମିଳୁଛି 12 ମେଗାୱାଟ ବିଦ୍ୟୁତ, ଜଳ ବିଦ୍ୟୁତରୁ ସଂଗ୍ରହ ହେଉଛି 1350 ମେଗାୱାଟ ବିଦ୍ୟୁତ, ପାୱାର ବ୍ୟାଙ୍କିଂରୁ ଆସୁଛି 160 ମେଗାୱାଟ ବିଦ୍ୟୁତ, ବାକି ଆସୁଛି ତାପଜ ବିଦ୍ୟୁତ କେନ୍ଦ୍ରରୁ। ଅଧିକ ଉତ୍ପାଦନର ଆବଶ୍ୟକତା ନାହିଁ କି ଏଠି?
ଅଧିକ ଉତ୍ପାଦନ ଦେଖନ୍ତୁ, ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ।
ହୁଁ
ଡିଜିଟାଲ ଇଣ୍ଡିଆର ପ୍ରଥମ ଆବଶ୍ୟକତା ହେଉଛି ବିଦ୍ୟୁତ ଶକ୍ତି। ଓଡ଼ିଶାରେ ପ୍ରଚୁର ପରିମାଣରେ କୋଇଲା ମହଜୁଦ ଅଛି। ଉତ୍ପାଦନ ପାଇଁ ଦରକାର କୋଇଲା, ପାଣି, ଏ ଦୁଇଟା ଏକ ଜିନିଷ।
ହୁଁ
ଆମର 11 ଭାଗ ପାଣି ଆମ ରାଜ୍ୟରେ ଅଛି, 26 ଭାଗ କୋଇଲା ଏ ଦେଶର ଓଡ଼ିଶାରେ ଅଛି। ତେଣୁ ଥର୍ମାଲ ପାୱାରର ଉତ୍ପାଦନ ପାଇଁ ଯଥେଷ୍ଟ ଭିତ୍ତିଭୂମି ଓଡ଼ିଶାରେ ଅଛି ଏବଂ ଜଳବିଦ୍ୟୁତର ମଧ୍ୟ ଯଥେଷ୍ଟ ଭିତ୍ତିଭୂମି ଓଡ଼ିଶାରେ ଅଛି।
ହୁଁ
ସୋଲାର ପାଇଁ ମଧ୍ୟ ଯଥେଷ୍ଟ ଭିତ୍ତିଭୂମି ଅଛି।
କିନ୍ତୁ ଆପଣ ଦେଖିବେ, ଯଦି ଆମେ ସୋଲାର ହେଲା କିମ୍ବା ଅନ୍ୟାନ୍ୟ ଯାହା ଉତ୍ସ ରହିଛି ପବନରୁ, କେବେ ବି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କଥା ଚିନ୍ତା କରିପାରୁନେ। କାହିଁକି ଆମର ସେ ଭିଜନ ପହଞ୍ଚି ପାରୁନି?
ବାସ୍, ସୋଲାର ଏପର୍ଯ୍ୟନ୍ତ ସୋଲାରରେ ଓଡ଼ିଶା ମାତ୍ର 140 ମେଗାୱାଟରେ ପହଞ୍ଚିଛି, ଯେଉଁଠିକି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ରାଜ୍ୟ ଓଡ଼ିଶାଠାରୁ ବହୁ ଆଗରେ ସୋଲାର ଉତ୍ପାଦନରେ ଅଛନ୍ତି। ଆଉ ଭିତ୍ତିଭୂମିର ବିକାଶ କଥା ଯେଉଁ କହିଲେ, ଭିତ୍ତିଭୂମିର ବିକାଶ ଯେଉଁ କମ୍ପାନୀମାନେ, ଡିସ୍କମ୍ ମାନେ କରିବା କଥା, କାପେକ୍ସ ଯୋଜନାରେ ସରକାର ତାଙ୍କୁ ଅର୍ଥ ଯୋଗାଇ ଦେଲେ। କିନ୍ତୁ
ଠିକ ଅଛି, ଯେହେତୁ ସମୟ କମ ଅଛି, ଶେଷ ଉତ୍ତର ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ମୋର ମୂଳ ପ୍ରଶ୍ନକୁ ଫେରିଯିବି। ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଆମେ ବିଦ୍ୟୁତ ଦେଇପାରୁନେ ତାହେଲେ ଫାଇନ ଦେଉଛେ, ଯଦି ବିଦ୍ୟୁତ ସେବା ପାଇପାରିବା ନାହିଁ ତାହେଲେ ଉତ୍ତରଦାୟୀ କିଏ ରହିବ?
ଉତ୍ତରଦାୟୀ ହେଉଛନ୍ତି ପ୍ରକୃତ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଆଉ ସରକାର ଇଣ୍ଡିଭିଜୁଆଲ। ସେମାନେ ଉତ୍ତରଦାୟୀ ରହିବା ଦରକାର ଲୋକମାନଙ୍କୁ ଉପଯୁକ୍ତ ଯୋଉ ବିଦ୍ୟୁତ ଦେବା ପାଇଁ। ଆଉ ଆମର ବିଦ୍ୟୁତର ଉତ୍ପାଦନର ଅଭାବ ନାହିଁ, ଯେତେ ଶୀଘ୍ର ପାରିବା।
This line is out of order.
Phone ଲାଇନଟି ବିଚ୍ଛିନ୍ନ ହୋଇଯାଇଛି। ତେବେ ନିହାତି ଭାବରେ ଅନେକ ଗୁଡ଼ାଏ ଜିନିଷରେ ପରିବର୍ତ୍ତନର ଆବଶ୍ୟକତା ରହିଛି ନିହାତି।
ଖାଲି ଗୋଟେ ଉଦାହରଣ ଦେବାକୁ ଚାହୁଁଛି, ଜଣେ ଉପଭୋକ୍ତା କୋଉଭଳି ହଇରାଣ ହେଉଛି ବିଜୁଳି ବିଲ୍ରେ, କୋଉଭଳି ଜାଲିଆତି।
ଆଜ୍ଞା,
ଏଏନ୍ଆଇର ମୁଁ ନାଁ ଧରି କହୁଛି, ଏଏନ୍ଆଇର ଯିଏ ରିପୋର୍ଟର ଅଛନ୍ତି ଓଡ଼ିଶାରେ ହରି ଭାରତୀ, ତାଙ୍କର ବିଜୁଳି ବିଲ୍ ଆମର 15 ତାରିଖ ସୁଦ୍ଧା ଆସିବା କଥା, କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ବିଜୁଳି ବିଲ୍ ଆସିଛି। ଯାହାଫଳରେ ଆର ମାସର ଯେଉଁ ବିଜୁଳି ବିଲ୍ରେ 50 ୟୁନିଟ୍ର ହିସାବ ହେବା କଥା, ତାକୁ 2 ଟଙ୍କା 50 ପଇସାରେ 50 ୟୁନିଟ୍ ପର୍ଯ୍ୟନ୍ତ ହିସାବ ହେବା କଥା, କିନ୍ତୁ 5 ଟଙ୍କା 30 ଅନୁସାରେ ବିଲ୍ କରାଯାଇଛି। ଅଧିକ
ସେଟା ପାଖାପାଖି ବହୁତ ଲୋକ ଦଉଛନ୍ତି ଏବଂ ବହୁତ ଲୋକ ଏଇ ଯୋଉ ଗଣିତ ବା ହିସାବ ବୁଝି ପାରୁନାହାନ୍ତି ଏବଂ ବାଧ୍ୟ ବି ହେଉଛନ୍ତି।
ବାଧ୍ୟ ହେଇକିରି ଦଉଛନ୍ତି, ଜାଣିପାରୁନାହାନ୍ତି ଅଜ୍ଞତା ଯୋଗୁଁ।
ତାରି ଭିତରେ ବଡ ପ୍ରଶ୍ନ ଆସୁଛି ଯେ ବିଦ୍ୟୁତ ସେବା କିଭଳି ଭାବରେ ଭଲ ଭାବରେ ଲୋକଙ୍କୁ ପହଞ୍ଚି ପାରିବ ଏବଂ ବାର ବାର ବିଦ୍ୟୁତ କାଟ କେମିତି ନ ହେବ, ତାହା ହିଁ ବଡ଼ କନସର୍ନ ବର୍ତ୍ତମାନ।
ବାସ୍।
ଅନେକ ଅନେକ ଧନ୍ୟବାଦ ଆଜି ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରବି ବେହେରା, ଆବାହକ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ, ଜାନକୀଶ ବଡ଼ପଣ୍ଡା ଥିଲେ ବିଦ୍ୟୁତ ଉପଭୋକ୍ତା ଏବଂ ସୁଦର୍ଶନ ନାୟକ ଥିଲେ ପୂର୍ବତନ ସିଇଓ ସେସୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।